ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ମିଶନ ଶକ୍ତିର ଷ୍ଟାଣ୍ଡିଂ କମିଟି ବିଧାନସଭାରେ କେଉଁ ପ୍ରସ୍ତାବକୁ ଆଗତ କରିଛନ୍ତି। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏଇ ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆହୁରି ସଶକ୍ତ ହେବ ମିଶନ ଶକ୍ତି, ସେଥିଲାଗି ଅନୁଧ୍ୟାନ ଚାଲିଛି। ତ ସେଇ ହିସାବରେ ମିଶନ ଶକ୍ତିର ଷ୍ଟାଣ୍ଡିଂ କମିଟି ବିଭିନ୍ନ ପ୍ରକାର ପ୍ରସ୍ତାବକୁ ନେଇ ବିଧାନସଭାରେ ସୁପାରିଶ ରଖିଛନ୍ତି। ମହିଳାମାନଙ୍କୁ ଆର୍ଥିକ, ସାମାଜିକ, ଅର୍ଥନୈତିକ ସଶକ୍ତିକରଣ ଦିଗରେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ସେଥିପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମକୁ ହାତକୁ ନେବାକୁ ଚାହୁଁଛନ୍ତି। 2024-25 ଆର୍ଥିକ ବର୍ଷରେ ମିଶନ ଶକ୍ତିର ଗଠିତ ଷ୍ଟାଣ୍ଡିଂ କମିଟି ତାଙ୍କର ବିଭିନ୍ନ ପ୍ରକାର ପ୍ରସ୍ତାବକୁ ବିଧାନସଭାରେ ଆଗତ କରିଛନ୍ତି। ତାହାହେଲେ ଚାଲନ୍ତୁ ଜାଣିବା କ'ଣ କ'ଣ ପ୍ରସ୍ତାବକୁ ସେମାନେ ବିଧାନସଭାରେ ସୁପାରିଶ ନିମନ୍ତେ ଆଗତ କରିଛନ୍ତି। ଓଡ଼ିଶା ଆଜୀବିକା ମିଶନର ଯେଉଁ କର୍ମଚାରୀମାନେ ଦୀର୍ଘ 6 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କୁ OMRS ଦ୍ୱାରା ଯେପରିକି ନିୟମିତ ରହିଛି, ସେହିପରି ହିସାବରେ ସେମାନଙ୍କୁ ନିୟମିତ ରେଗୁଲାର କରାଯାଉ। ଏହା ସହିତ ସେମାନଙ୍କର ଯେଉଁ ପାରିଶ୍ରମିକ ରହିଛି, ସେହି ପାରିଶ୍ରମିକ 10% ମାସିକ ଭିତ୍ତିରେ ବଢ଼ାଯାଉ। ପ୍ରତି ପଞ୍ଚାୟତରେ ଲୋକମାନଙ୍କର ସୁବିଧା ନିମନ୍ତେ ନିଶ୍ଚିତ ଭାବେ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଉ। ଅର୍ଥାତ୍ ଆମ ରାଜ୍ୟରେ ଥିବା 6784 ଗ୍ରାମ ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ପ୍ରସ୍ତାବ ରଖାଯାଉ। ମିଶନ ଶକ୍ତିର ମହିଳାମାନେ ଯେଉଁ ଦ୍ରବ୍ୟକୁ ଉତ୍ପାଦିତ କରୁଛନ୍ତି, ସେହି ଦ୍ରବ୍ୟ କିପରି ଠିକ୍ ଭାବେ ମାର୍କେଟରେ ବିକ୍ରି ହୋଇପାରିବ, ତ ସେଥିଲାଗି ପ୍ରତ୍ୟେକ ବ୍ଲକ ସ୍ତରରେ ମିଶନ ଶକ୍ତି ବଜାର ନିର୍ମାଣ କରାଯାଉ। ତ ମିଶନ ଶକ୍ତିର ସ୍କୁଟର ଯୋଜନା ଯେଉଁ ପ୍ରଚଳିତ ହୋଇଥିଲା, ସେହି ମିଶନ ଶକ୍ତିର ସ୍କୁଟି ଯୋଜନାରେ ରାଜ୍ୟର ସମସ୍ତ ଏସ୍ଏଚ୍ଜିର ସମସ୍ତ ମହିଳାମାନେ କିପରି ସାମିଲ ହୋଇପାରିବେ, ସେଥିଲାଗି ମଧ୍ୟ ପ୍ରସ୍ତାବ ଆଗତ କରାଯାଇଛି। ତ ରାଜ୍ୟର 314 ବ୍ଲକ କ୍ୱାର୍ଟରରେ ନିଶ୍ଚିତ ଭାବେ ମିଶନ ଶକ୍ତିର କାଫେ ଫୁଡ଼୍ ଷ୍ଟଲ୍ ନିର୍ମାଣ କରିବା ପାଇଁ ମଧ୍ୟ ସୁପାରିଶ ରଖାଯାଇଛି, ଯାହା ନିଶ୍ଚିନ୍ତ ଭାବେ ଏକ ସ୍ୱାଗତଯୋଗ୍ୟ ପ୍ରସ୍ତାବ ଅଟେ। ତ ମିଶନ ଶକ୍ତିର ଷ୍ଟାଣ୍ଡିଂ କମିଟି ବିଧାନସଭାରେ ଏହିପରି ଭାବରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଆଗତ କରିଥିଲେ। ଏହା କେବେ ମୋହର ବାଜିବ, ତାହା ନିଶ୍ଚିନ୍ତ ଭାବେ ଆଗାମୀ ଭିଡ଼ିଓରେ ଯେତେବେଳେ ଏହା ଉପରେ ଅପଡ଼େଟ୍ ଆସିବ, ତାହା ଆପଣମାନେ ଜାଣିପାରିବେ। ଏହିପରି ଆଗକୁ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଜାଣିବା ଲାଗି ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।